ମୋ ନାଁ ସୁଜିତ ଭତ୍ରା, ନବରଙ୍ଗପୁର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଭାପତି ଏବଂ ଅଲ୍ ଓଡ଼ିଶା ସଂଘ ମହାସଂଘର ମୁଁ ହାଇ ପାୱାରଫୁଲ୍ କମିଟିର ସଦସ୍ୟ। ଆଜ୍ଞା, ଆଜି ଆମେ 6 ଦଫା ଦାବି ନେଇକି ଜିଲ୍ଲାପାଳ ସାର୍ଙ୍କ ପାଖକୁ ଆସିଛୁ। ଏହା ପୂର୍ବରୁ ମଧ୍ୟ ଗତ ଜୁଲାଇ ମାସରେ ଆସିକି ସାର୍ଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ଦାବିପତ୍ର ଦେଲା ପରେ ଆମକୁ ଯେଉଁ ଭିଡ଼ିଓ, ଆମେ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଗୋଟେ ପାଇଥିଲୁ, ଯେଉଁଟାକି ଆମକୁ ଆମର ଯେଉଁ ସରକାର ଆମକୁ ଠିକା ସଂସ୍ଥାରେ ଆମକୁ ଯେଉଁଟା ଦେଇ ଦେଇଛନ୍ତି, ସେ ଠିକା ସଂସ୍ଥାର ଆମର ପ୍ରୋଜେକ୍ଟ ହେଡ଼୍ ଯିଏକି ଆମର ସବ୍ୟସାଚୀ ବିଶ୍ୱାଳ ସାର୍ ଆମକୁ ଏକ ଭିଡ଼ିଓ ବାର୍ତ୍ତାରେ କହିଥିଲେ ଯେ ପିଲାଙ୍କର ଦରମା ବଢ଼ିଛି ଏବଂ ନବୀନ ସରକାର ଆମକୁ ବହୁତ ଖୁସି ଖବର ଦେଉଛନ୍ତି ବୋଲି ଆମକୁ ଭିଡ଼ିଓରେ କହିଥିଲେ। କିନ୍ତୁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ 5-6 ମାସ ହେଇଗଲାଣି, କିନ୍ତୁ ଆମେ କୌଣସି ଦରମା ବଢ଼ିଲା ଖବରଟା ଆମକୁ କିଛି ଆସିଲା ନାହିଁ କି ଆମକୁ କିଛି ଦିଆ ହେଉନାହିଁ। ଦୀର୍ଘ 10 ବର୍ଷ ଧରି 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ନିସ୍ୱାର୍ଥପର ଭାବରେ କାମ କରି ଆସୁଛୁ ଆଜ୍ଞା, ରୋଗୀ ସେବା କରି ଆସୁଛୁ, ଯେଉଁଟାକି ଆମର ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, କରୋନା ମହାମାରୀ ଏବଂ ସାମୂହିକ ଦୁର୍ଘଟଣା, ଯେଉଁଟାକି ଆମର ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ମଧ୍ୟ ଠିକ୍ ଟାଇମ୍ରେ ଠିକ୍ ରୋଗୀ ସେବା ଦେଇ ଆସୁଛୁ। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ସରକାର ଆଗ ଧାଡ଼ିରେ କିଛି ନେଉନାହାନ୍ତି ଏବଂ ଆମକୁ ଆଖି ଦୃଶିଆ କରୁନାହାନ୍ତି, ଆମର ଦରମା ପତ୍ର କିଛି ବଢ଼ାଉନାହାନ୍ତି। ଆଉ ଏହା ଆମେ ଆଜି ଅଭିଯୋଗ କରିବା ପାଇଁ ଆସିଛୁ କଲେକ୍ଟର ସାର୍ ମାଧ୍ୟମରେ। ତ ଆଜ୍ଞା, ଆମର ମାନେ ଓଡ଼ିଶାର, ଇଣ୍ଡିଆର ସବୁଠାରୁ ସ୍ୱଳ୍ପ ଦରମାରେ ଆମେ 108 ଆମ୍ବୁଲାନ୍ସ, ଏଇଟା ଓଡ଼ିଶାରେ ଆମେ ପୁରା ସବୁଠାରୁ କମ୍ ଦରମାରେ ଆମେ ଚଳୁଛୁ। ଆଉ ଏଇଟା ଆମକୁ ଆମ ପାଇଁ ବହୁତ କଷ୍ଟ ହେଉଛି ଯେ ଆମର ପ୍ରତିବାରକୁ ପ୍ରତିପୋଷଣ କରିବା ପାଇଁ ଆମକୁ ସ୍ୱଳ୍ପ ଦରମାରେ କାମ କରି ହେଉନାହିଁ। ଯଦି ପାରୁଛନ୍ତି ତାହେଲେ ସରକାର ମଧ୍ୟ ଆସିକରି ଆମ ଜାଗାରେ ରହିକରି ତାଙ୍କେ ବି ଟିକେ ଏତିକି ଦରମାରେ ଟିକେ ଡ୍ୟୁଟି କରିକି ଦେଖନ୍ତୁ। ଯଦି ତାଙ୍କ ପରିବାର ପ୍ରତିପୋଷଣ ହେଉଛୁ, ତାହେଲେ ଆମେ ହସି ହସି ଡ୍ୟୁଟି କରିଦେବୁ ଆଜ୍ଞା। ସେଥିପାଇଁ ଆମର କଥା ଟିକେ ବିଚାର କରିକିରି ଆମକୁ ବି ଦରମା ବଢ଼ାଇବା ପାଇଁ, କେତେ ଦରମାରେ ହେଲେ କ'ଣ ପିଲା କାମ କରିପାରିବେ। ସରକାର 108 ଆମ୍ବୁଲାନ୍ସର ସମସ୍ତଙ୍କ ପାଇଁ ଦେଇଦେଇଛି ଆଜ୍ଞା, କିନ୍ତୁ 108ରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାହାଙ୍କ ଦୁଃଖ କେବେ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି ଆଜ୍ଞା। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ମଧ୍ୟ କିଛି ଆଖି ଦୃଶିଆ ନିଅନ୍ତୁ ଏବଂ ଆମ କଥା କିଛି ବିଚାର କରନ୍ତୁ ବୋଲି ଆମେ ଆଜି ଜିଲ୍ଲାପାଳଙ୍କ ସାର୍ଙ୍କ ଜରିଆରେ ଅନୁରୋଧ କରୁଛୁ।
କଲେକ୍ଟର ସାର୍ଙ୍କୁ ଆଜି ଦାବିପତ୍ର ଦେବାକୁ ଆସୁ ଏଇଥିପାଇଁ, ଆମେ 2013 ମସିହା ଠାରୁ ନିସ୍ୱାର୍ଥପର ଭାବରେ 108ରେ କାମ କରିଆସିଛୁ, କିନ୍ତୁ ଆମକୁ ସ୍ୱଳ୍ପ ଦରମା ମିଳୁଛି, ଯେଉଁ ଦରମାରେ କି ଆମର ପରିବାର ପ୍ରତିପୋଷଣ କରିପାରୁନାହୁଁ। ଆଉ ଆମେ ଯଦି ଡ୍ୟୁଟି କଲେ ହିଁ ଆମକୁ ଦରମା ମିଳୁଛି, ଯେଉଁଟାକି ଗାଡ଼ି ଯଦି ଖରାପ ହେଇଯାଉଛି ତାହେଲେ ମଧ୍ୟ ଆମକୁ କୌଣସି ଦରମା ମିଳୁନାହିଁ। ତ ଆମେ ଚାହୁଁଛୁ ଆମକୁ ଗୋଟେ ସ୍ଥାୟୀ ଭାବରେ ଦରମା ଦିଆଯାଉ। ଆଉ ଆମକୁ କୌଣସି ଗାଡ଼ିକୁ ରେଷ୍ଟ ରୁମ୍ ଦିଆଯାଉ ନାହିଁ କି ରେଷ୍ଟ ରୁମ୍ ଯେଉଁ ଗାଡ଼ିକୁ ମିଳୁଛି ସେଇଟା ଉପଯୁକ୍ତ ରେଷ୍ଟ ରୁମ୍ ନାହିଁ, ଯେଉଁଟାକି ବର୍ଷା ଦିନରେ ପାଣି ପଡ଼ୁଛି, ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ କି ପାଣିର ମଧ୍ୟ ସୁବିଧା ନାହିଁ। ତ ଆମେ ଚାହୁଁଛୁ ଆମକୁ ଗୋଟେ ରେଷ୍ଟ ରୁମ୍ ଦିଆଯାଉ ଆଉ ଆମର ଦରମାକୁ ବୃଦ୍ଧି କରାଯାଉ। 6 ମାସ ତଳେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ଯେଉଁଠିକି ଉଲ୍ଲେଖ କରାଯାଇଥିଲା ଯେ ଆମକୁ 15 ଦିନ ମଧ୍ୟରେ ଆମର ଦରମା ବୃଦ୍ଧି କରାଯିବ ବୋଲି। ଆମର ଯେଉଁ ପ୍ରୋଜେକ୍ଟ ହେଡ଼୍ ଅଛନ୍ତି, ସେ ଆମକୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆମକୁ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ଆଜିକୁ 6 ମାସ ହେଇଗଲାଣି, ସେ ପ୍ରତିଶ୍ରୁତିର କୌଣସି ଫଳ ମିଳିନାହିଁ କି ଆମର ଦରମା ବୃଦ୍ଧିର କୌଣସି ଆମେ ଖୋଜ ଖବର ହିଁ ପାଇପାରୁନାହୁଁ। ଆମେ 8 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଛୁ, କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ପାଉଛୁ, ସେ 4 ଘଣ୍ଟାର ପାରିଶ୍ରମିକ ମଧ୍ୟ ଆମେ ପାଇପାରୁନାହୁଁ। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଯାହା ପରିଶ୍ରମ କରୁଛୁ ଆମର ପାରିଶ୍ରମିକ ଆମକୁ ପ୍ରଦାନ କରାଯାଉ।